5T ସରକାରଙ୍କ 5T ବ୍ୟବସ୍ଥା ପାଲଟିଛି ପ୍ରହସନ। ଅଭିଯୋଗ ରଖି ବୁଝିଲେନି ଥାନା ବାବୁ। ଅସୁରକ୍ଷିତ ଅବସ୍ଥାରେ ବାହାରେ ରାତି କଟାଇଲେ ମହିଳା ଓ ଏକ ମାସର ଶିଶୁପୁତ୍ର। ସୂଚନା ଅନୁସାରେ, ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଞ୍ଚଳର ସୋନାଲି ରାଉତରାୟ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଦେଉଳି ଗ୍ରାମର ଶୁଭେନ୍ଦୁ ରାଉଳଙ୍କୁ 2021 ମସିହାରେ ହିନ୍ଦୁ ରୀତିନୀତି ଅନୁଯାୟୀ ବିବାହ କରିଥିଲେ। କିନ୍ତୁ ବାହାଘରର 2 ମାସ ପରେ ଅନ୍ତଃସତ୍ତ୍ୱା ସୋନାଲିଙ୍କୁ ଶାଶୁ, ଶ୍ୱଶୁର ଓ ସ୍ୱାମୀ ମିଳିମିଶି ଅଧିକ ଯୌତୁକ ଦାବି କରି ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହିତ ଗର୍ଭପାତ କରିବାକୁ ବାଧ୍ୟ କରିଥିଲେ। ରାଜି ନ ହେବାରୁ ଘରୁ ବାହାର କରିଦେଇଥିଲେ। ନିରୁପାୟ ସୋନାଲିର ବାପଘର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ଅଭିଯୁକ୍ତଙ୍କ ଦାବି ମୁତାବକ ଯୌତୁକ ଦେଇପାରିନଥିଲେ। ସେପଟେ ସୋନାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଗତ ମାସରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ହଠାତ୍ ସ୍ୱାମୀଙ୍କର ଦ୍ୱିତୀୟ ବିବାହ ହେବାକୁ ଯାଉଥିବା ଖବର ପାଇ ସୋନାଲି ତାଙ୍କ ମା ଏବଂ ତାଙ୍କର ଏକ ମାସର ପିଲାକୁ ଧରି ଗତକାଲି ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ବାବୁ କନକପୁର ଫାଣ୍ଡିକୁ ପଠାଇ ଦେଇଥିଲେ। ଫାଣ୍ଡି ବାବୁ ରାତି 10 ଘଟିକା ପର୍ଯ୍ୟନ୍ତ ଅଟକ ରଖି ଶେଷରେ ଦୁର୍ବ୍ୟବହାର କରି ଅଭିଯୋଗକାରିଣୀଙ୍କୁ ତଡ଼ି ଦେଇଥିଲେ। ଶେଷରେ ସୋନାଲି ଓ ତାଙ୍କ ମା ପିଲାଟିକୁ ଧରି ଶାଶୁଘରକୁ ଯାଇଥିବା ବେଳେ ଶାଶୁଘର ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଶାଶୁ, ଶ୍ୱଶୁର, ସ୍ୱାମୀ ମିଶି ସୋନାଲିଙ୍କୁ ଆକ୍ରମଣ କରି ତଡ଼ି ଦେଇଥିଲେ। ନିରୁପାୟ ହୋଇ ଶାରଳା ମନ୍ଦିର ଆଗରେ ଅସୁରକ୍ଷିତ ଅବସ୍ଥାରେ ଏକ ମାସର ଛୁଆକୁ ଧରି ରାତ୍ରି ଯାପନ କରିଥିଲେ ବି କିପରି ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଲା? ଦୁଇ ଦୁଇଟା ଫାଣ୍ଡି ଥାଇ ବି କିପରି ମହିଳା ଓ ଶିଶୁ ବିପଦଜନକ ଅବସ୍ଥାରେ ରାତ୍ରି ଯାପନ କଲେ? ଯଦି ଅଭିଯୁକ୍ତ ବା କୌଣସି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା କିଛି ଅଘଟଣ ଘଟିଥାନ୍ତା, ତେବେ କିଏ ରହିଥାନ୍ତା ଉତ୍ତରଦାୟୀ? ଆଜି ସୋନାଲି ଜଗତସିଂହପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ପହଞ୍ଚି ନ୍ୟାୟ ପାଇଁ ଦାବି କରିଥିବା ବେଳେ କିପରି ତାଙ୍କୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ 5T ଯୋଜନା କାହା ପାଇଁ କରାଯାଇଛି?
ମୁଁ ଜୟନ୍ତୀ ରାଉତରାୟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାଘମାରୀ ଥାନା ଏରିଆ ପଙ୍ଗାରସିଙ୍ଗି ଗ୍ରାମବାସୀ। କିନ୍ତୁ ମୁଁ କହିବାର କାରଣ ଯେ ମୋର ଗୋଟେ ବଡ଼ ଝିଅକୁ ବିବାହ କରିଥିଲି। ମୁଁ ପ୍ରସ୍ତାବ ପକେଇକି, ବାହାଘର ପ୍ରସ୍ତାବ ପକେଇକି ବାହାଘର କରିଥିଲି। ଲଭ୍ ମ୍ୟାରେଜ୍ ନୁହେଁ। ଆଉ ଡିମାଣ୍ଡ 1 ଲକ୍ଷ ଟଙ୍କା, ସୁନା 10 ଭରି ସବୁ ଦିଆଯାଇଥିଲା। କିନ୍ତୁ ତେଣୁକରି ସେ ବାହାଘର କରିକି ଭଲରେ ମନ୍ଦି ନେଇଥିଲେ। ସିଏ ଗୋଟେ ମାସ ବାହାଘର ହେଇଛି, ମୋ ଝିଅକୁ ବୁଲେଇ ନ ଆଣି ତାପରେ କ'ଣ କଲେ, ମୋତେ ଝିଅକୁ ଟର୍ଚର୍ କରି, ମରାଧରା କରି ସେମିତି ଆଣିକିରି ଛାଡ଼ି ଦେଇକି ଗଲେ। ଦେଲା ପରେ ମୁଁ ତାକୁ, ମୋ ଝିଅକୁ କହିଛନ୍ତି, ଲକ୍ଷେ ଟଙ୍କା ଆଣେ, ମୁଁ ତୋର ଯେଉଁ ପେଟରେ ଯେଉଁ ଛୁଆ ରହିଛି ତାକୁ ନଷ୍ଟ କଲେ ତୁ ଆସିବୁ। କିନ୍ତୁ ମୋ ଝିଅ ଛୁଆ ନଷ୍ଟ ନ କରିବାରୁ କିନ୍ତୁ ଟଙ୍କା ମୁଁ ଦେଇପାରିଲିନି। ମୋ ସ୍ୱାମୀ ଗୋଟେ ସ୍ପାଇନାଲ୍ କର୍ଡ଼ ପେସେଣ୍ଟ, ତେଣୁକରି ମୋର ସେତିକି କ୍ଷମତା ନଥିଲା ବୋଲିକା ମୁଁ ଦେଇ ଆଉ ପାରିଲିନି ବୋଲି ମୋ ଝିଅ କିନ୍ତୁ ଛୁଆ ରଖିବା ଦିନଠାରୁ ଡେଲିଭରି ପର୍ଯ୍ୟନ୍ତ 6 ନମ୍ବର ହସ୍ପିଟାଲ ଯେଉଁ 25 ତାରିଖ, ଗତ 25 ତାରିଖରେ ମୋ ଛୁଆ ପୁଅଟେ ହେଲା। ପୁଅ ଯେତେବେଳେ ହେଲା, ମୁଁ ଫୋନ୍ କଲି ତାଙ୍କ ଘରକୁ, ସିଏ ମୋତେ ରିସିଭ୍ କିଛି କଲେନି, କିଛି କହିଲେନି। ତାପରେ କାଲିର ଘଟଣା ହେଉଛି, ମୁଁ ଶୁଣିପାରିଲି ଯେ ସିଏ ଆଉଥରେ ମ୍ୟାରେଜ୍ କରାଉଛନ୍ତି ତାଙ୍କ ପୁଅକୁ। ତେଣୁକରି ମୁଁ ଆସିଲି ତିର୍ତ୍ତୋଲ ଥାନା। ତିର୍ତ୍ତୋଲ ଥାନା ମୋତେ କ'ଣ କଲେ, କହିଲେ କି ଆଉ ଆଇସି ଶୋଇଛନ୍ତି, ସେ ଆସିଛନ୍ତି ଏଇନା ଟାୟାର୍ଡ଼ରେ, ଆଉ ଆସି 4ଟାରେ ଉଠିକି ଆସିବେ। ମୁଁ 1ରୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କଲି, ଆସିଲେ ନାହିଁ। କହିଲେ 6ଟାରେ ଆସିବେ, 6ଟାରେ ଆସିଲେ ନାହିଁ। ସେଇଠୁ ଲାଷ୍ଟ ବେଳକୁ 6ଟା, 6:30 ବେଳକୁ ମୋତେ ଡବଲ ଷ୍ଟାର ବାଲା ଆଇଏସ୍ ଜଣେ କହିଲେ, ଆଉ ତମେ କ'ଣ ଏଠି ବସିଛ, କାହିଁ ବସିଛ, ତମେ ଯୁଆଡ଼େ ଆସିଛ ସିଆଡ଼େ ଯାଉନ। ମୁଁ କହିଲି, କୁଆଡ଼େ ଯିବୁ? ଆମକୁ ଆମେ ସାର୍ଙ୍କୁ ଦେଖା କରିକି ଯିବୁ। ନା, ସାର୍ଙ୍କୁ ଦେଖା କରିବାକୁ କେହି ଏଠି ସାର୍ ଆସିବେନି ଆଜି, ଯାହାର ସେ 3 ଦିନ ଅନିଦ୍ରା ଅଛନ୍ତି। ମୁଁ କହିଲି, ମୁଁ କ'ଣ ଯିବି ସେଠି ମାଡ଼ ଖାଇ? ନା, ହଁ, ତୁମକୁ ଘରେ ପୁରେଇକି ସେ ବାଡ଼େଇବେ, ଆଉ ଆମେ କିଛି କରିପାରିବୁନି। ମୁଁ କହିଲି, କ'ଣ ମୁଁ ଆଇନ ପାଇଁ ଏଇଥିପାଇଁ ଶୁଣିବା ପାଇଁ ଆସିଛି ଏଇଠିକି? ମୁଁ ସୁପାରି ନେବା ପାଇଁ ଆସିଛି ଏଇ କଥା ଶୁଣିବାକୁ? ସେ ସେଠୁ ତାପରେ ଆସିକି ମୋତେ ଗୋଟେ ଦୁଆର ମୁହଁଟେ ଜଣେ ମିଡ଼ିଆ ହେଇକି ଆସିକି ଆମ ଫୋନ୍ ନମ୍ବର ହେରିକା, ତାଙ୍କୁ ସେ ଫୋନ୍ ନମ୍ବର ନେଉନୁ, ସମସ୍ତେ ଧାଡ଼ୁକିନି ଆସିଲେ। ଆସିଲେ, କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି, ତମେ ଏଇନା ମୋତେ ଏକଥା କହୁଥିଲ, ଏଇନା ଆସିକି କ'ଣ କହୁଛ? ନା, ନାଇଁ ନାଇଁ, ଆମେ ବୁଝିବୁ ବୁଝିବୁ, ଆଇସି ଫୋନ୍ କଲଣି କଲଣି, ଆମେ କନକପୁର ଫୋନ୍ କରିସାରିଲୁଣି, ଯାଉନାହାନ୍ତି, କନକପୁରରେ ବା ଆମେ ବୁଝି ସାରିଲାଣୁ, ଆପଣଙ୍କୁ ଅପେକ୍ଷା କରିଛନ୍ତି, ଯାଆନ୍ତୁ ଯାଆନ୍ତୁ, ଆମ ନାଁ କହିବେ, ଆମେ ଫୋନ୍ କରି ବୁଝି ସାରିଲୁଣୁ। ମୁଁ ସେଇଠୁ କନକପୁର ଗଲି, ମୋତେ ଫୋନ୍ ନମ୍ବର ଦେଇଥିଲେ। କନକପୁର ଗଲେ କହିଲେ ଯେ କାହିଁ ଆମକୁ ତ କେହି କିଛି କହିନାହାନ୍ତି। ସେଠି ସାର୍ କହିଲେ, ଆମକୁ କିଛି କହିନାହାନ୍ତି। ଆଜି ମୁଁ ଆସିଛି ଏଇଠା ଏସ୍ପି ଅଫିସ୍ ଆଉ ଜଗତସିଂହପୁର। ଦାବି କରୁଛି ମୁଁ କେମିତି ନ୍ୟାୟ ପାଇବି। ମୁଁ କାଲିଠୁ ଯେଉଁ ଆଜି ପର୍ଯ୍ୟନ୍ତ ମୋତେ ଥାନା ଦୁଇଟା ଯାକ ଫାଣ୍ଡି ଥାନା ଆଉ ବାକି ତା ଶାଶୁ ଘରେ।
ମୋ ନାଁ ସୋନାଲି ରାଉତରାୟ। ମୋ ଘର ହେଉଛି ବାଘମାରୀ ଏରିଆ, କୋରାଡ଼ି ପଙ୍ଗାସିଂ ଗ୍ରାମ। ତ ମୋର ବାହାଘର ହେଇଥିଲା କନକପୁର ଦେଉଳିରେ ଶୁଭେନ୍ଦୁ ରାଉଳଙ୍କୁ। 11 ମାସ ବାହାଘର ଭିତରେ ମୋତେ ଛାଡ଼ି 2 ମାସ, ଗୋଟେ ମାସ ମୁଁ ପ୍ରେଗନେଣ୍ଟ ଥିଲି। ତ ସେଇ ଟାଇମ୍ରେ ମୋତେ ଘରକୁ ଛାଡ଼ିଲେ।
ଘରକୁ ବାଡ଼ାମାରା କରି ଛାଡ଼ି କହିଲେ, 1 ଲକ୍ଷ ଟଙ୍କା ଆଣିବୁ ଘରୁ, ନହେଲେ ନାହିଁ। ଏଇ ଛୁଆଟା ମୋ ପେଟରେ ଥିଲା ସେଇ ଟାଇମ୍ରେ, କହିଲେ ଛୁଆ ନଷ୍ଟ କରିବୁ, ଲକ୍ଷେ ଟଙ୍କା ଘରୁ ନେଇକି ଆସିବୁ। ତ ତେଣୁକରି ଆମ ଘର ଲୋକଙ୍କର ଆର୍ଥିକ ଅବସ୍ଥା ଠିକ୍ ନଥିବାରୁ ମୁଁ ନେଇକି ନ ଆସିବାରୁ ସିଏ ଆଉ କୌଣସି ଜିନିଷରେ ଶୁଣିଲେନି କି ମୋ ପାଖକୁ ଫୋନ୍ ଫାନ୍ କୌଣସି ଜିନିଷ କଲେନି। ଛୁଆଟା ଜନ୍ମ ଦେଇ ସାରିବା ପରେ ମୁଁ ତାଙ୍କୁ ଯେତେ ଫୋନ୍ ଫାନ୍ କଲି, ଆଉ କୌଣସି ଜିନିଷରେ କିଛି ବି କୁହାବୋଲା ନ କରି ସିଏ ତାଙ୍କର ତାଙ୍କ ରାସ୍ତାରେ ରହିଲେ। ମୁଁ ଶୁଣିବା ପାଇଁ ପାଇଲି କି ତାଙ୍କର 28 ତାରିଖରେ ବାହାଘର ହେଉଛି। ତ ତେଣୁକରି ମୁଁ 28 କିମ୍ବା 29 ତାରିଖରେ ବାହାଘର ହେଉଛି ବୋଲି ଶୁଣିବାକୁ ପାଇଲି। ତ କାଲି ଆସି ମୁଁ ତିର୍ତ୍ତୋଲ ଥାନାରେ ପହଞ୍ଚି ଏଫଆଇଆର୍ ଦେବାକୁ ଗଲି। ତିର୍ତ୍ତୋଲ ଥାନାବାଲା ମୋତେ ପଠାଇଥିଲେ ତାଙ୍କ ଫାଣ୍ଡିକୁ, କନକପୁର ଫାଣ୍ଡିକୁ। କନକପୁର ଫାଣ୍ଡିରୁ ତ ମୁଁ ସେଠି ଯାଇକି ବସିଲି। ବସିବା ଭିତରେ ଦିନ 1ରୁ ତିର୍ତ୍ତୋଲ ଥାନାରୁ ବସିଲି। ସନ୍ଧ୍ୟା 6ଟା 7ଟାରେ ମୋତେ ପଠାଇଥିଲେ କନକପୁର ଫାଣ୍ଡି। କନକପୁର ଫାଣ୍ଡିବାଲା ବୁଝିବା କହିକିନା ତାକୁ ଏଇଠିକି ଡକେଇକି କିଛି ଗୋଟେ ସମାଧାନ ବାଟ କରିବା କହିକିନା ବସେଇଲେ। ତ 10:30 ରାତିରେ ମୋତେ ଏପଟ ସେପଟ କଥାବାର୍ତ୍ତା କରି ମୋତେ କହିଲେ କି ଯେ ଆମେ କୌଣସି ଜିନିଷ ବୁଝାବୁଝି କରିପାରିବୁନୁ। ତ ସିଏ ତାଙ୍କର ତମେ ତମର ଯାଅ ପଳାଅ, ଆମେ ଆଉ କୌଣସି ଜିନିଷ ଏସବୁ ଜିନିଷ ବୁଝିପାରିବୁନୁ, ତମେ କ'ଣ କରିବା କଥା କର ଯାଇକି। ତ ମୁଁ ମୋର ସେଠୁ ତାଙ୍କ ଶାଶୁ ଘରଠିକି ଗଲା ଭିତରେ ଶାଶୁ ଘରଠି ମୋତେ ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର ସମସ୍ତେ ମିଶି ମୋତେ ଆମ ଘରକୁ ଆସିଛୁ କ'ଣ ପାଇଁ, ତୁ କିଏ, କେଉଁଥିପାଇଁ ଆମ ଘରକୁ ଆସିଛୁ, ଆମେ ତୋତେ ଚିହ୍ନିନୁ। ମୁଁ ବି ତାଙ୍କୁ କହିଲି ଯେ କି ଆପଣ ବୋହୂ କରିକି ଆଣିଥିଲେ, ଚିହ୍ନି ନାହାନ୍ତି କେମିତି? ନା, ଆମେ ତୋତେ ଚିହ୍ନିନୁ, ତୁ ଏ ଘର ଛାଡ଼ିକି ପଳା, ତୋର ଏ ଘର ରହିପାରିବୁନୁ ତୁ। ଏମିତି କହି ମୋ ତଣ୍ଟିରେ ଗାମୁଛା ପକାଇ ମୋ ଶ୍ୱଶୁର ମୋତେ ମାରିବାକୁ ବସିଲେ। ତା ଯାହାଫଳରେ କି ମୋତେ ଘୋଷଡ଼ା ଘୋଷଡ଼ି କରିକି ମରାଧରା କରି ମୋ ଶାଶୁ, ଶ୍ୱଶୁର, ମୋ ସ୍ୱାମୀ ସମସ୍ତେ ମୋତେ ଗଳା ଧକ୍କା ବାହାର ଦେଇ ବାହାର କଲେ। ତାପରେ ମୁଁ ବାହାରେ ଆସିକି ବସିଲି, ସେ କବାଟ କିଳିକି ଘରେ ରହିଲେ। ବାସ୍, ମୁଁ ଚାହୁଁଛି କି ଏବେ ତାଙ୍କୁ ମୋତେ ମୋ ଛୁଆକୁ ନ୍ୟାୟ ମିଳୁ, ତାଙ୍କୁ ଠିକ୍ ଶାସ୍ତି ମିଳୁ। କାଲି ରାତିରେ ଆମେ ଶାରଳା ମନ୍ଦିର ସାମ୍ନାରେ ଶୋଇଲୁ, କେହି ବି ନଥାଇକି ମୋ ଛୁଆ, ମୋ ମା, ମୋ ଭାଇକୁ ଧରି ମୁଁ ସେଇ ଶାରଳା ମନ୍ଦିର ପାଖରେ ଶୋଇଥିଲି। କେହି ବି ଆସିଲେନି। ଆଜି ସକାଳୁ ଯେମିତି କେହି କିଛି ନ ଶୁଣିଲେ, ତ ମୁଁ ଏଇ ଜାଗାକୁ ଆସିଛି, ଏସିପି ଅଫିସକୁ ଆସିଛି, ଏପର୍ଯ୍ୟନ୍ତ ବସିଛି ନ୍ୟାୟ ପାଇଁକା।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।